ହ୍ୟାଲୋ, ସଲାମ, ନମସ୍ତେ ପ୍ରିୟ ପିଲାମାନେ। ଆଜିର ଏହି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ତୁମର ଲାଷ୍ଟ ଏକ୍ଜାମ୍ ବିଜ୍ଞାନ ବହୁତ ଭଲରେ ଯାଇଥିବ, କାରଣ ଆମେ ଯେଉଁ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରିଥିଲୁ, ସେହି କ୍ୱେଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ଆସିଥିଲା। ତୁମର ନେକ୍ସଟ ଏକ୍ଜାମ୍ ସାମାଜିକ ବିଜ୍ଞାନ ଅଛି 27 ଫେବୃଆରୀ ଶୁକ୍ରବାର ଦିନ। ତେଣୁ ଆଜି ଆମେ ଏହି ଭିଡ଼ିଓରେ ସାମାଜିକ ବିଜ୍ଞାନର ଫୁଲ୍ ପେପର୍ ଡିସ୍କସ୍ କରିବା ଏବଂ ସୋସିଆଲ ସାଇନ୍ସରେ କିପରି ତୁମେ ଭଲ ମାର୍କସ୍ ରଖିପାରିବ, ସେଇ ଷ୍ଟ୍ରାଟେଜି ଗୁଡ଼ାକ ଜାଣିବା। So let's go. ପିଲାମାନେ, ସାମାଜିକ ବିଜ୍ଞାନ ପେପରରେ ତୁମର 50 ମାର୍କସର ଅବଜେକ୍ଟିଭ, ଯାହା ହିଷ୍ଟ୍ରିରୁ 25 ଏବଂ ଜୋଗ୍ରାଫିରୁ 25 ଆସେ ଏବଂ ସବଜେକ୍ଟିଭରେ ମଧ୍ୟ ହିଷ୍ଟ୍ରିରୁ 25, ଜୋଗ୍ରାଫିରୁ 25 ମାର୍କସ୍, ଟୋଟାଲ୍ ସବଜେକ୍ଟିଭ 50 ମାର୍କସର ଆସେ। ମାର୍କସ୍ ଡିଷ୍ଟ୍ରିବ୍ୟୁସନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଏବଂ ଚାପ୍ଟର ୱାଇଜ୍ ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ମୁଁ ଏହି ଭିଡ଼ିଓରେ ଡିସ୍କସ୍ କରିଛି, ଯାହା ତୁମର ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା 2026 ପାଇଁ 100% ସିଓର ସଟ୍। ତେଣୁ ସମସ୍ତେ ଏହି ଭିଡ଼ିଓରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ାକ ଭଲ ଭାବରେ କରିକି ଯିବ। ଏହି ଭିଡ଼ିଓର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେଣୁ ପିଲେ, ଭଲ ଭାବରେ ୟାକୁ ପ୍ରାକ୍ଟିସ୍ କରିକି ଯିବ। ବର୍ତ୍ତମାନ ପିଲାମାନେ, ଆମେ ବିଟ୍ ବାଇ ବିଟ୍ ପ୍ରଶ୍ନ ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନ 2 ମାର୍କସର ରାଜନୀତି ବିଜ୍ଞାନରୁ ଆସିଛି। ତେଣୁ ରାଜନୀତି ବିଜ୍ଞାନ ପାର୍ଟ ତୁମ ପାଇଁ ବହୁତ ମାର୍କସ୍ ଫେଚିଂ, ତାକୁ ଭଲରେ ପ୍ରାକ୍ଟିସ୍ କରିକି ଯିବ। ପିଲାମାନେ, ଇମ୍ପୋର୍ଟାଣ୍ଟ ସେକ୍ସନର କ୍ୱେଶ୍ଚିନ୍ ଆନ୍ସର୍ ଭଲରେ ପଢ଼ିକି ଗଲେ ତୁମେମାନେ ଏହିପରି କ୍ୱେଶ୍ଚିନ୍ର ଆନ୍ସର୍ ଇଜିଲି କରିପାରିବ। ପିଲାମାନେ, ପ୍ରତ୍ୟେକ ଚାପ୍ଟରର ଇମ୍ପୋର୍ଟାଣ୍ଟ ମସିହା ଗୁଡ଼ାକ ମନେ ରଖିବ। ଇତିହାସର ମସିହା ଅଧିକ ଆସେ, ତେଣୁ ତାକୁ ଭଲରେ ପ୍ରାକ୍ଟିସ୍ କରିକି ଯିବ। ପିଲାମାନେ, କ୍ୱେଶ୍ଚିନ୍ ପଢ଼ିଲା ବେଳେ ତରବର ହେବ ନାହିଁ। କ୍ୱେଶ୍ଚିନ୍ ଗୁଡ଼ାକୁ ଭଲ ଭାବରେ ପଢ଼ିବ ଏବଂ ଆନ୍ସର୍ ତୁମକୁ ଯେତିକି ଜଣା, ଧରିନିଅ ତୁମର ଯେଉଁ ଆନ୍ଦୋଳନ ବିଷୟରେ କ୍ୱେଶ୍ଚିନ୍ ପଡ଼ିଥିବ, ସେ ଆନ୍ଦୋଳନ ବିଷୟରେ ଯେତିକି ତୁମେ ଜାଣିଛ, ତା ରିଲେଟେଡ଼୍ ଘଟଣା ସବୁ ପଏଣ୍ଟ ବାଇ ପଏଣ୍ଟ ଏକ୍ସପ୍ଲେନ୍ କରିକି ଲେଖିବ ମାର୍କସ୍ ଅନୁସାରେ। ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମମାନଙ୍କୁ ଭଲ ଭାବରେ ଜଣା, ତାକୁ ଫାର୍ଷ୍ଟ ଆଟେଣ୍ଡ କରିବ। ତାପରେ ଯେଉଁ ପ୍ରଶ୍ନ ଗୁଡ଼ାକ ରହିଛି, ତାକୁ କରିବାକୁ ଚେଷ୍ଟା କରିବ। ସବୁ କରିବ, କିଛି ଛାଡ଼ିବ ନାହିଁ। ହିଷ୍ଟ୍ରି, ଜୋଗ୍ରାଫି ଯେଉଁ ପାର୍ଟରୁ ତୁମମାନଙ୍କୁ ଯେଉଁ ପ୍ରଶ୍ନ ଆସୁଛି, ତାକୁ ଫାର୍ଷ୍ଟ ଆଟେଣ୍ଡ କରିବ। ସର୍ଟ କ୍ୱେଶ୍ଚିନ୍ସ ଯେପରିକି 2 ମାର୍କସ୍, 3 ମାର୍କସର କ୍ୱେଶ୍ଚିନ୍ ଫାର୍ଷ୍ଟ ଆଟେଣ୍ଡ କରିଦେବ ଏବଂ ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ାକ ଲାଷ୍ଟରେ ରଖିବ। ଅର୍ଥନୀତି ପାର୍ଟରୁ ବହୁତ ଇଜି ପ୍ରଶ୍ନ ଆସେ, ତେଣୁ ଅର୍ଥନୀତି ପାର୍ଟର ଇମ୍ପୋର୍ଟାଣ୍ଟ ସେକ୍ସନ୍ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏଇଟା ବହୁତ ମାର୍କସ୍ ଫେଚିଂ, ତେଣୁ ସମସ୍ତେ ପ୍ରାକ୍ଟିସ୍ କରିକି ଯିବ। ଭେରି ଗୁଡ୍ ପିଲାମାନେ, ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଅଲ୍ the best. ସବୁ ପ୍ରାକ୍ଟିସ୍ କରିକି ଯିବ, ନର୍ଭସ୍ ହେବ ନାହିଁ ଏବଂ ନିଶ୍ଚୟ ତୁମେ ଏକ୍ଜାମ୍ରେ ବହୁତ ଭଲ କରିବ। ଏବଂ ଆମ ଚ୍ୟାନେଲ୍ ଲର୍ନ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଖୁସିରେ ରୁହ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।